ଆଉ ଜଣେ ବାବୁ ସେ ଲେଖି ପଠେଇଛନ୍ତି, କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ, ସ୍ବାମି ଥାଉ ଥାଉ ମାଇପ ରାଣ୍ଡ।
କାଣ୍ଡ ତ କାଣ୍ଡ ହଁ ହଁ,
ବାଉଁଶ କାଣ୍ଡ, ସ୍ବାମି ଥାଉ ଥାଉ ମାଇପ ରାଣ୍ଡ,
ସ୍ବାମି ଥାଉ ଥାଉ ମାଇପ ରାଣ୍ଡ।
କେମିତି ହେଉଛି?
ଶୁଣିବଟି ସଭାଜନେ ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ। ଆଜ୍ଞା ପ୍ରଶ୍ନର ଉତ୍ତର ଏବେ ଦେବା ବୁଝାଇ, ପ୍ରଶ୍ନର ଉତ୍ତର ଆଜ ଦେବା ବୁଝାଇ। କାଣ୍ଡ ତ କାଣ୍ଡ ଆଉ ବାଉଁଶ କାଣ୍ଡ, ଆଉ ସ୍ବାମି ଥାଉ ଥାଉ ସ୍ତ୍ରୀ ହୋଇଛି ରାଣ୍ଡ, ସ୍ବାମି ଥାଉ ଥାଉ ସ୍ତ୍ରୀ ହୋଇଛି ରାଣ୍ଡ। ଆଜ୍ଞା ଏ ବିଷୟ ବସ୍ତୁକୁ ଏବେ ଦେବା ବୁଝାଇ,
ହଇ ହଇ।
ଆଉ ମନ ଧ୍ୟାନ ଦେଇ ଶୁଣିବେ ହେ ସଭ୍ୟ ଭାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଭାଇଟାରେ। ହରି ବୋଲ ହରି ବୋଲ ହରି ବୋଲ।
ଦର୍ଶକ ବନ୍ଧୁ, ତେବେ ଏ ବିଷୟବସ୍ତୁକୁ ଆଲୋଚନା କରିବା।
ହଁ।
ଏଇଟା ହେଲା ସ୍ୟମନ୍ତକ ମଣି ହରଣ ବା ସ୍ୟମନ୍ତକ ମଣି ଉଦ୍ଧାରର ବିଷୟବସ୍ତୁ। ହେଲେ ସକ୍ରାଜିତ ବୋଲିକି ଜଣେ ରାଜା ସେ ଜନ୍ମଗ୍ରହଣ କରିଥିଲେ। ହେଲେ ସେ ସକ୍ରାଜିତ ରାଜା କ'ଣ କରନ୍ତି ନା ନୀତି ପ୍ରତି ଜୁଆ ଖେଳି ଖେଳିକିରି ତାଙ୍କର ଥିବା ସମ୍ପତ୍ତି ସାରି ଦେଇଛନ୍ତି, ଆଉ ସିଏ ଦରିଦ୍ର ହେଇଯାଇଥିଲେ। କିଏ ସେ? ସକ୍ରାଜିତ ରାଜା। କିନ୍ତୁ ସେ ସକ୍ରାଜିତ ରାଜା କ'ଣ କରିଛନ୍ତି? ସୂର୍ଯ୍ୟଙ୍କୁ ଅନେକ କାଳ ସେବା କରିବା ସତ୍ତ୍ୱେ ଶିବ ସକ୍ରାଜିତ ରାଜାଙ୍କର ତପସ୍ୟାରେ ସନ୍ତୋଷ ହୋଇ ସକ୍ରାଜିତ ରାଜାଙ୍କୁ ଗୋଟିଏ ସ୍ୟମନ୍ତକ ମଣିଟି ପ୍ରଦାନ କଲେ। କହିଲେ, ସକ୍ରାଜିତ, ଏ ସ୍ୟମନ୍ତକ ମଣିକି ତମେ ନେଇ ଘରେ ଯଦି ପୂଜା କରିବ, ଏ ସ୍ୟମନ୍ତକ ମଣିର ପ୍ରଭାବରେ ତମେ ଅପୁତ୍ରିକ ଅଛ, ତୁମର ଗୋଟେ କନ୍ୟା ରତ୍ନ ଜନ୍ମ ହେବ, ସେ କନ୍ୟା ମଧ୍ୟ ଭଗବାନଙ୍କୁ ସେ ବିବାହ କରିବ।
ହଁ, ଆଚ୍ଛା, ହଁ, କରିବ,
ଆଉ ଏ ସ୍ୟମନ୍ତକ ମଣିର ପ୍ରଭାବରେ ଏ ସ୍ୟମନ୍ତକ ମଣିକି ତୁମେ ସେବା କରିବାରେ ତମକୁ ନୀତି ପ୍ରତି ଏ ସ୍ୟମନ୍ତକ ମଣି 100 ଭାର ସୁବର୍ଣ୍ଣ ଦବ।
ହଁ ହଁ
ଦେଖନ୍ତୁ, ହେଲେ ସୂର୍ଯ୍ୟ ସକ୍ରାଜିତଙ୍କୁ ଆଜ୍ଞା ସ୍ୟମନ୍ତକ ମଣିଟି ପ୍ରଦାନ କଲେ।
ହଁ
ସକ୍ରାଜିତ ରାଜା ସୂର୍ଯ୍ୟଙ୍କ କଥାରେ ଏ ସ୍ୟମନ୍ତକ ମଣିକୁ ପୂଜାବିଧି କଲେ।
ହଁ, କଲେ,
ଯେତେବେଳେ ପୂଜାବିଧି କଲେ, ଏ ସ୍ୟମନ୍ତକ ମଣି ନୀତି ପ୍ରତି ସୁନା ଅଜାଡ଼ି ଦେଲା।
ହଁ
ଏଣେ ସୂର୍ଯ୍ୟଙ୍କର ବର ପ୍ରାପ୍ତରେ କନ୍ୟା ରତ୍ନଟିଏ ଜନ୍ମ ହେଇଛି, ତାଙ୍କର ନାଁ ଅଛି ଆଜ୍ଞା ସତ୍ୟଭାମା।
ହଁ ହଁ
ଦେଖନ୍ତୁ, ଦିନେ ଦ୍ୱାରକାରେ ଚହଳ ପଡ଼ିଲା ଯେ ସକ୍ରାଜିତ ରାଜା କୁଆଡ଼ୁ କେତେ ସମ୍ପତ୍ତି ରୋଜଗାର କରିଛନ୍ତି, ରାଜକୋଷଠୁ ମଧ୍ୟ ତାଙ୍କର ଧନ ବଳିଯିବ। ହେଲେ ସେ ସମୟରେ ଶ୍ରୀକୃଷ୍ଣ ସକ୍ରାଜିତଙ୍କୁ ଡାକିକିରି ପଚାରିବା ଉଦ୍ଦେଶ୍ୟରେ ସକ୍ରାଜିତ ରାଜାଙ୍କୁ ଡାକିଛନ୍ତି।
ହଁ,
ସକ୍ରାଜିତ ରାଜା ରାଜପ୍ରାସାଦକୁ ଆସିଥିଲେ। ଶ୍ରୀକୃଷ୍ଣ କହିଲେ, ହେ ସକ୍ରାଜିତ ରାଜା, ତମର ଦିନକୁ ଦିନ ଏ ସମ୍ପତ୍ତି କେମିତି ବଢି ବଢି ଯାଉଛି, ତମର ରୋଜଗାର କ'ଣ?
ହେ
ଆଜ୍ଞା ସେତେବେଳେ ସକ୍ରାଜିତ କହିଲେ, ମୁଁ ସୂର୍ଯ୍ୟଙ୍କ ପାଖରୁ ତପସ୍ୟା କରି ଗୋଟିଏ ମଣି ପ୍ରାପ୍ତ କରିଥିଲି, ସେ ମଣିର ପ୍ରଭାବରେ ଆଉ ମୋର ଧନରତ୍ନ ବଢି ବଢି ଯାଉଛି।
ଚନ୍ଦନ
ହେଲେ ଭଗବାନ କୃଷ୍ଣ କହିଲେ, ହେ ସକ୍ରାଜିତ, ସେ ମଣିଟା ଆଣିକି ମୋତେ ଟିକେ ଦେଖାଅ, ଖାଲି ମଣିଟାକୁ ମୁଁ ଦେଖିଦେବି, ତାପରେ ତମକୁ ଦେଇଦେବି।
ଦେଇଦେବି।
ଆଜ୍ଞା ସକ୍ରାଜିତ ରାଜା ଭାବିଲେ, ଶ୍ରୀକୃଷ୍ଣ ତ ମାୟାଧର, କାଳେ ସେ ମାଗିକିରି ନେଇଯିବେ, ମୋତେ ଆଉ ଦେବେନି।
କ'ଣ? ହଁ,
ଏହା ଭାବିକିରି ସେ ଏଇଠି ଟିକେ ଛନ୍ଦ ରଖିକିରି ଭଗବାନଙ୍କୁ କହିଲେ, ହେ ମହାପ୍ରଭୁ, ବର୍ତ୍ତମାନ ସେ ସ୍ୟମନ୍ତକ ମଣିଟା ମୋ ପାଖରେ ନାହିଁ, ମୋର ଭାଇ ପ୍ରସେନଜିତକୁ ମୁଁ ଦେଇସାରିଛି, ଆଉ ସେ ପ୍ରସେନଜିତ ମଧ୍ୟ ମୃଗୟାକୁ ପଳେଇଛନ୍ତି, ସେ ଯଦି ଆସିଲେ ଫେରିକିରି ମୁଁ ଆପଣଙ୍କୁ ଆଣିକିରି ସେ ମଣିଟା ଦେଖେଇଦେବି।
ଆଉ ଦେବେନି। ହଁ
ଆଜ୍ଞା କଳ୍ପନା କଲେ କିଏ ସେ? ସକ୍ରାଜିତ ରାଜା। ଏଣେ ଉଆସକୁ ଯାଇକିରି ସତରେ ପ୍ରସେନଜିତଙ୍କୁ କହିଲେ, ରେ ଭାଇ ପ୍ରସେନଜିତ, ଭଗବାନ କୃଷ୍ଣ ଏବେ ମାଗିଲେଣି ସେ ସ୍ୟମନ୍ତକ ମଣି, ତୁ ୟାକୁ ନେଇକିରି ମୃଗୟାକୁ ପଳା, ମୁଁ କହିବା କଥାଟା ସତ ହେଇଯିବ।
ହଁ, ଯା ଯା,
ଆଜ୍ଞା ଦେଖନ୍ତୁ, ସେତେବେଳେ ପ୍ରସେନଜିତ ଆଉ ମଣିଟି ଧରି ମୃଗୟାକୁ ଚାଲିଗଲେ। ଦୈବର ବିଡ଼ମ୍ବନା, ପ୍ରସେନଜିତ ମୃଗୟା କରୁ କରୁ ତାଙ୍କୁ ଗୋଟିଏ ସିଂହ ଆକ୍ରମଣ କଲା। ସିଂହ ମଧ୍ୟ କାହିଁକି ଆକ୍ରମଣ କଲା?
କାହିଁକି?
ଏ ଯୋଉ ସ୍ୟମନ୍ତକ ମଣିଟା ପ୍ରସେନଜିତ ଧରିଛନ୍ତି, ସେ ମଣିର ତେଜରେ ଏ ସିଂହଟା ଭାବିଲା କ'ଣ ଏଇଟା ଗୋଟେ ଖାଦ୍ୟ ପଦାର୍ଥ ବୋଲିକିରି ଆକୁ ମୁଁ ମାରିଦେବି ଖାଇଦେବି।
ଖାଇବା ଜିନିଷ,
ଏ ଉଦ୍ଦେଶ୍ୟରେ ପ୍ରସେନଜିତଙ୍କୁ ମାରି ଦେଇକିରି ମଣିଟାକୁ ସତରେ ଖାଇଦେଲା। ଆଜ୍ଞା, ସେ ତ ଖାଦ୍ୟ ପଦାର୍ଥ ନୁହଁ, ସୂର୍ଯ୍ୟଙ୍କର ବରପ୍ରାପ୍ତ ମଣିଟିଏ ସିଂହ ପେଟରେ ରଖିପାରିବ? ସିଂହ ମଧ୍ୟ ପେଟରେ ରଖିପାରିଲାନି, ପୁଟା ଫାଟିକିରି ସିଂହ ମରିକିରି ପଡ଼ିଛି। ଏଣେ ସ୍ୟମନ୍ତକ ମଣିଟା ତଳେ ଗଡୁଛି। ଏ ଦୃଶ୍ୟକୁ ଏ ପାତାଳପୁରର ବୃକ୍ଷ ରାଜା ହେଉଛନ୍ତି କିଏ ସେନା ଆଜ୍ଞା? ଜାମ୍ବବ। ସେ ଜାମ୍ବବ ଏ ଦୃଶ୍ୟକୁ ଦେଖିଥିଲେ, ଏ ମଣିଟାକୁ ଚିହ୍ନି ପାରି ସେ ଆସିକିରି ମଣିଟା ନେଇ ତାଙ୍କର ଝିଅ ଅଛନ୍ତି ଜମ୍ବୁବତୀ, ଜମ୍ବୁବତୀଙ୍କର ଗଳାରେ ଝୁଲେଇ ଦେଇଛନ୍ତି।
ଠିକ।
ଏଣେ ଦ୍ୱାରକାରେ ଚହଳ ପଡ଼ିଲା କଣ?
କଣ?
ନା ପ୍ରସେନଜିତ ରାଜାଙ୍କୁ ମୃଗୟାକୁ ଯାଇଥିଲେ ପ୍ରସେନଜିତ, ମୃଗୟାରେ ପ୍ରସେନଜିତ ରାଜାଙ୍କୁ କିଏ ମାରି ଦେଇକିରି ମଣିଟା ଚୋରିକିରି ନେଇଯାଇଛି।
ନେଇଯାଇଛି।
ଯେତେବେଳେ ଏ ଘୋଷଣା ହେଲା, ଏ ସକ୍ରାଜିତ ଘୋଷଣା କଲେ କଣ?
କଣ?
ନା କୃଷ୍ଣ ତ ମାୟାଧର, ସେ ମାୟା କରିକିରି ମୋ ଭାଇ ପ୍ରସେନଜିତକୁ ମାରିକିରି ମଣିଟା ନେଇଯାଇଛନ୍ତି। ପ୍ରକୃତରେ କୃଷ୍ଣ ହିଁ ହେଲେ ମଣି ଚୋର।
ଠିକ।
ଆଜ୍ଞା, ଶ୍ରୀକୃଷ୍ଣ ଭଗବାନଙ୍କୁ ସକ୍ରାଜିତ ରାଜା ମଣି ଚୋର ବୋଲି ସାବ୍ୟସ୍ତ କଲେ। ହେଲେ ଭଗବାନ ଆଉ ସହିପାରିଲେ ନାହିଁ।
ନାହିଁ।
ଯେତେବେଳେ ଭଗବାନ ଆଉ ସହିପାରିଲେନି ଆଜ୍ଞା, ସିଏ ସତ୍ୟ ଶପଥ କରିକିରି କହିଲେ।
ନା। କଣ କହିଲେ?
7 ଦିନ ଭିତରେ ଯଦି ମୁଁ ସ୍ୟମନ୍ତକ ମଣିକୁ ଉଦ୍ଧାର ନ କରିପାରିବି, ତାହେଲେ ମୁଁ ଆତ୍ମହତ୍ୟା କରିକିରି ମରିଯିବି।
କରିବି, ମରିବି।
ବୁଝିଲେ? ଏହା ଭାବି ସେ ସାଥିରେ ଆଉ ଉଦ୍ଧବ, ଅକ୍ରୁର ଏମାନଙ୍କୁ ନେଇ ସେ ବନସ୍ତକୁ ଯାଇଛନ୍ତି। ହେଲେ ବନସ୍ତକୁ ଯାଇକିରି ଦେଖିଲେ ଯେ ସିଂହ ମରିକିରି ପଡ଼ିଛି, ପ୍ରସେନଜିତ ମରିକିରି ପଡ଼ିଛନ୍ତି, ଆଉ ସେ ଗର୍ତ୍ତ ଗୋଟିଏ ପାଖରେ ଅଛି, ସେଇଥିରେ ଭାଲୁର ପଦଚିହ୍ନ ପଡ଼ିଛି।
ପଡ଼ିଛି।
ଯେତେବେଳେ ଭାଲୁର ପଦଚିହ୍ନ ପଡ଼ିଛି, ଭଗବାନ ଜାଣିଗଲେ ଯେ ଏ ବୃକ୍ଷରାଜ ଜାମ୍ବବ ହିଁ ୟାକୁ ହରଣ କରିକି ନେଇଯାଇଛନ୍ତି, ତାଙ୍କ ସହିତ ଯାଇକିରି ମୁଁ ଯୁଦ୍ଧ କରିକିରି ମଣିକୁ ଉଦ୍ଧାର କରିବାକୁ ପଡ଼ିବ। ଏହା ଭାବି ଏ ଭଗବାନ କୃଷ୍ଣ କଣ କରିଛନ୍ତି?
କଣ କରିଛନ୍ତି?
ହରିବଂଶର ବର୍ତ୍ତମାନ ଆପଣମାନଙ୍କ ଆଗରେ ଏ ବିଷୟବସ୍ତୁକୁ ମୁଁ ବୁଝେଇବି। ଏଇଥିରେ ଆସିଯିବ ଯେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମାନେ କେମିତି ରାଣ୍ଡ ହେଇଯାଇଛନ୍ତି, ସେଇ ବିଷୟବସ୍ତୁକୁ କହିବା। ହଁ ହଁ, ଆହୁରି ଶୁଣ ହେ ସଭାଜନେ, ତହିଁ ଉତ୍ତର କରୁଛି ମୁହିଁ। ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ ଭାଗବତ ଗ୍ରନ୍ଥ,
ଭାଗବତ ଗ୍ରନ୍ଥ
ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ। ଶୁକଦେବ ମୁଖରୁ ହେଲା ସମ୍ଭୂତ
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ।
ଏ ମାଏ, ଏ ବିଷୟବସ୍ତୁଟି ହରିବଂଶରୁ ଉଦ୍ଭବ ହେଇଛି।
ହଁ, ହୋଇଛି।
ତେବେ ହରିବଂଶର କୋଉ ଅଧ୍ୟାୟରେ ଅଛି ଜାଣିଛ?
କେଉଁ ଅଧ୍ୟାୟରେ?
ଆଜ୍ଞା, 169 ଅଧ୍ୟାୟ କହିବି ବିସ୍ତାରି। ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି, ଏଣେ ତେଣେ
ଚାହିଁ, ଏଣେ ତେଣେ ଚାହିଁ,
ଅକ୍ଷୟ ବଟ ମୂଳରେ
ହେଲେ ଯାଇ, ଏଣେ ତେଣେ ଚାହିଁ।
ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଲକ୍ଷ୍ୟ କରନ୍ତୁ।
କଣ?
169 ଅଧ୍ୟାୟରେ ହରିବଂଶରେ ଏ ବିଷୟବସ୍ତୁଟି ଉଲ୍ଲେଖ ହେଇଛି। ହେଲେ ଭଗବାନ କଣ କରିଛନ୍ତି?
କଣ କରିଛନ୍ତି?
ମଣିକୁ ଉଦ୍ଧାର କରିବା ନିମିତ୍ତ ପାତାଳପୁରକୁ ଯିବା ପାଇଁ ସେ ଚେଷ୍ଟା କରିଛନ୍ତି।
କରିଛନ୍ତି।
ହେଲେ ଏ ଯୋଉ ଭଗବାନ ପାତାଳପୁରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ କୋଉଠି ପହଞ୍ଚିଲେ କହିବି ନା ମା? ହଁ ହଁ ଆଜ୍ଞା, ତହୁଁ ହୁଅନ୍ତେ ପ୍ରଭାତ ସାତ୍ୱିକ ଯେ ଅନାଦୃଷ୍ଟ, ଆଜ୍ଞା, ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକି ଯେ ଅନାଦୃଷ୍ଟ, ଅକ୍ରୁରକୁ ତହିଁ ଥୋଇ ଉଦ୍ଧବକୁ ସଙ୍ଗେ ନେଇ ଶୃଙ୍ଗ ମଧ୍ୟେ
ଜାଣ, ଶୃଙ୍ଗ ମଧ୍ୟେ ଜାଣ, ପଶିଲେ ତହୁଁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ଶଶାଇ
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଭଗବାନ ପାତାଳପୁରକୁ ଯିବା ପାଇଁ ଗୋଟେ ଅକ୍ଷୟ ବଟ ବୋଲିକିରି ଗୋଟେ ବଟବୃକ୍ଷ ଅଛି, ସେ ତଳେ ପାତାଳପୁରକୁ ଯିବା ପାଇଁ ବିବର ଫୁଟିଛି।
ଆଚ୍ଛା।
ସେ ବିବର ନିକଟରେ ଭଗବାନ ପହଞ୍ଚିଗଲେ। ହେଲେ ସିଏ ସାଥିରେ କାହାକୁ କାହାକୁ ନେଇଛନ୍ତି? ଏ ଉଦ୍ଧବ, ଅକ୍ରୁର, ସାତ୍ୟକୀ ଏ ତିନି ଜଣଙ୍କୁ ନେଇକିରି ଭଗବାନ ସାଥିରେ ଯାଇଥିଲେ। ହେଲେ ଏମାନଙ୍କୁ ଶୃଙ୍ଗ ଦ୍ୱାର ଜଗେଇ ଦେଇ ଭଗବାନ କ'ଣ କରିଛନ୍ତି ନା ଶୃଙ୍ଗ ବିଦାରଣ କରି ପାତାଳପୁରରେ ପ୍ରବେଶ କଲେ।
ଆଚ୍ଛା।
ବିଷୟବସ୍ତୁ ଦେଖ ଆଜ୍ଞା, ଅତି ସୁନ୍ଦର। ତାପରେ କ'ଣ ହେଇଛି?
କଣ ହୋଇଛି?
ରୁକ୍ଷରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ କୋପେ ନାରାୟଣ
କୋପେ ନାରାୟଣ ମଣି ଛିଣ୍ଡାଇ ଆଣିଲେ ସିଂହସେନ, କୋପେ ନାରାୟଣ। କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ସିଂହସେନ, କୋପେ ନାରାୟଣ।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅ। ହେଲେ ଭଗବାନ ଯେତେବେଳେ ଶୃଙ୍ଗ ବିଦାରଣ କରି ପାତାଳପୁରକୁ ଚାଲି ଯାଇଛନ୍ତି, ପାତାଳପୁରରେ ଭଗବାନ କ'ଣ ଦେଖିଲେ?
କଣ ଦେଖିଲେ?
ଏ ଯୋଉ ରୁକ୍ଷରାଜ ଜାମ୍ବବ, ତାଙ୍କର ଝିଅ ହେଉଛନ୍ତି ଜମ୍ବୁବତୀ। ସେ ଜମ୍ବୁବତୀ ସହଚରୀ ମାନଙ୍କ ମେଳରେ ସେ ବୁଲୁଛନ୍ତି। ଭଗବାନ କୃଷ୍ଣ ଜମ୍ବୁବତୀଙ୍କ ଉପରେ ନଜର ପକେଇଲେ। ଦେଖିଲେ ଯେ ଏ ସ୍ୟମନ୍ତକ ମଣିଟା ଜମ୍ବୁବତୀଙ୍କର ଗଳାରେ ଝୁଲୁଛି। ଯେମିତି ଭଗବାନ ଦେଖିଦେଲେ, ରାଗରେ ପ୍ରଜ୍ୱଳିତ ହୋଇ ଭଗବାନ କୃଷ୍ଣ କ'ଣ କଲେ?
କଣ କଲେ?
ହେଇଠି ଏ ଜମ୍ବୁବତୀଙ୍କର ଗଳାରୁ ସାଙ୍ଗେ ସାଙ୍ଗେ ଛଡ଼େଇକିରି ଆଣି ଦେଇଛନ୍ତି ଲୋ ମା, ଝିକିକିରି ଛିଣ୍ଡେଇକିରି ଆଣିନେଲେ। ଯେତେବେଳେ ଆଣି ଦେଇଛନ୍ତି, ତାଙ୍କ ପାଖରେ ତାଙ୍କର ସହଚରୀ ମାନେ ଅଛନ୍ତି। ହେଲେ କୃଷ୍ଣଙ୍କୁ ଛାଡ଼ିବେ କି ଆଜ୍ଞା? ସେମାନେ କୃଷ୍ଣଙ୍କୁ ଛାଡ଼ିଦେବେ? କୃଷ୍ଣଙ୍କୁ ସେମାନେ କ'ଣ କହିଲେ ଲୋ ମା? କହିଲେ, କିଏ ସେ, କିଏ ସେ ରେ ଚୋର, ଆସିକିରି ଆମର ରାଜଜେମାଙ୍କ ହୃଦୟରୁ ଏ ମଣିଟାକୁ ଛିଣ୍ଡେଇକିରି ନେଇଯାଉଛୁ। ଆଜ୍ଞା, ସେମାନେ କ'ଣ କରିଛନ୍ତି? ସେମାନେ ବାରମ୍ବାର କୃଷ୍ଣଙ୍କ ଉପରକୁ ଆଉ ଆସିକିରି ବାରମ୍ବାର କଥା କହିଛନ୍ତି। ତାପରେ କ'ଣ ହେଇଛି?
କଣ?
ଆଜ୍ଞା, ଦେଖି ମୁଦୁସୁଲି ଗଣ ଗୋଳ କଲେ ବହନ।
ଗୋଳ କଲେ ବହନ।
ଛାଡ଼ିବେ କି? ସେମାନେ କୃଷ୍ଣଙ୍କୁ ଗାଳି ଗୁଲଜ କରିକିରି ଟଣା ଉଟରା କରୁଛନ୍ତି।
ଆଚ୍ଛା।
ଆଜ୍ଞା, କୃଷ୍ଣ ଭଗବାନ ମାଇପି ଲୋକ ବୋଲିକିରି ହାତ ଉଠଉନାହାନ୍ତି।
ନାହିଁ।
ବୁଝିଲେ ତ? କିନ୍ତୁ ଏମାନେ ଜୋର କରିକିରି କୃଷ୍ଣଙ୍କ ସହିତ ଗୋଳ ଆରମ୍ଭ କଲେ।
ଚାଇ, କଣ?
ତାପରେ କ'ଣ କରିଛନ୍ତି? ଆଜ୍ଞା, ଦେଖି ମୁଦୁସୁଲି ଗଣ ଗୋଳ କଲେ ବହନ, ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ, ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ
ବ୍ରହ୍ମ ରାଶି, ସୈନ୍ୟ ଦେଲେ ଜୟ ଜୟ। ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି।
ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଏ ମଧୁସୁଲି ଯାକ କ'ଣ କଲେ? କୃଷ୍ଣଙ୍କ ସହିତ ଗୋଳ ଆରମ୍ଭ କରି ସାଙ୍ଗେ ସାଙ୍ଗେ ତାଙ୍କର ରାଜା ହେଉଛନ୍ତି ଜାମ୍ବବ। ଜାମ୍ବବଙ୍କୁ ଏ ସମ୍ବାଦଟା ଜଣେଇଦେଲେ। ଯେତେବେଳେ ଜାମ୍ବବ ଜାଣି ଯାଇଛନ୍ତି, ସେ କ'ଣ କଲେ ନା ସୈନ୍ୟମାନଙ୍କୁ ନେଇ କୃଷ୍ଣ ଭଗବାନଙ୍କ ସହିତ ଯୁଦ୍ଧ ଆରମ୍ଭ କରିଦେଲେ।
ଏଇନାରେ ଚାହା ଟିକେ ଆଣିଦିଅ ହେ। କଣ
ଯେତେବେଳେ ଯୁଦ୍ଧ ଆରମ୍ଭ କରିଛନ୍ତି, ହେଲେ କୃଷ୍ଣ ଭଗବାନ କ'ଣ କରିଛନ୍ତି ଆଜ୍ଞା? ଚକ୍ର ପେଶି ନାରାୟଣ ଛେଦିଲେ ରୁଦ୍ର। ଭଗବାନ ମଧ୍ୟ କ'ଣ ଛାଡ଼ିବେ କି? ସେ ଯଦି ଯୁଦ୍ଧ କରିବାକୁ ଆସିଛନ୍ତି, ଭଗବାନ ମଧ୍ୟ ଯୁଦ୍ଧ କରିବେ ନା।
କଣ କଲେ?
ଭଗବାନ ସୁଦର୍ଶନ ଚକ୍ର ପ୍ରୟୋଗ କରି ଏ ରୁକ୍ଷ ସୈନ୍ୟମାନଙ୍କୁ ନିହତ କଲେ।
ହଁ,
ଆଜ୍ଞା, ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ, ମନ୍ତ୍ର ପଡ଼ି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ। ସେ ଜାମ୍ବବ ଶିବଙ୍କୁ ତପସ୍ୟା କରି ଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିଖିଥିଲେ। କି ସେ ଜାମ୍ବବ ଯୋଉ ସୈନ୍ୟମାନଙ୍କୁ ଭଗବାନ କୃଷ୍ଣ ନିହତ କରିଦଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଜାମ୍ବବାନ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରି ସୈନ୍ୟମାନଙ୍କୁ ବଞ୍ଚେଇ ଦଉଛନ୍ତି।
ଚନ୍ଦନ ଚା ନେଇକି ଆରେ।
ଏ ପ୍ରକାର କେତେ ଦିନ ଯୁଦ୍ଧ ଲାଗିଥିଲା ଆଜ୍ଞା? ଚକ୍ର ଧରି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ, ମନ୍ତ୍ର ପଡ଼ି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ। ଏହି ପରି ଜାଣ, ଏହି ପରି ଆଉ 26 ଦିନ ପର୍ଯ୍ୟନ୍ତ।
ହରିଜାନ 26 ଦିନ ପର୍ଯ୍ୟନ୍ତ ହେଲା ରଣ ଏହି ପରିଜାନ।
ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଭଗବାନ ଯେତେବେଳେ ଜାମ୍ବବ ଭଗବାନଙ୍କ ସହିତ ଯୁଦ୍ଧ ଆରମ୍ଭ କରିଦେଲା, ଭଗବାନ କୃଷ୍ଣ ସୁଦର୍ଶନ ଚକ୍ର ପ୍ରୟୋଗ କରି ଏ ବୃକ୍ଷ ସୈନ୍ୟମାନଙ୍କୁ ନିହତ କରୁଛନ୍ତି। ଏଣେ ସେ ବୃକ୍ଷରାଜ ଜାମ୍ବବ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କରି ସୈନ୍ୟମାନଙ୍କୁ ବଞ୍ଚେଇ ଦେଉଛନ୍ତି। ଏହିପରି ଜାମ୍ବବଙ୍କର ଆଉ କୃଷ୍ଣଙ୍କର ପାତାଳପୁରରେ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ହେଲେ କୃଷ୍ଣଙ୍କ ସହିତ ତ ଏ ତିନି ଜଣ ଯାଇଥିଲେ, ଦ୍ୱାରଦେଶ ଜଗିଛନ୍ତି। ଏମାନେ କ'ଣ କଲେ ଲୋ ମା? ଖାଇକି ଶୋଇଲେ। ତାଙ୍କୁ ଆଉ କିଛି ଚିନ୍ତା ନାହିଁ, ଖାଲି ଖାଇକିରି ଶୋଇବେ। ଏ ମା, ଭଗବାନ ଆଙ୍କୁକୁ ଛାଡ଼ିକିରି ଯାଇଛନ୍ତି, ଏଣେ ସତ୍ୟ ଶପଥ କରିକିରି ଯାଇଛନ୍ତି, 7 ଦିନ ଭିତରେ ଯଦି ମୁଁ ସ୍ୟମନ୍ତକମଣିକୁ ଉଦ୍ଧାର ନ କରିପାରିବି, ତାହେଲେ ଆତ୍ମହତ୍ୟା କରିକିରି ମଧ୍ୟ ମରିଯିବି। ଦେଖୁ ଦେଖୁ ସିଆଡ଼େ ପାତାଳପୁରରେ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଛି।
ଠିକ।
ଏମାନେ କ'ଣ କରିଛନ୍ତି?
କଣ କରିଛନ୍ତି?
କୃଷ୍ଣ ଆସିବା ପଥକୁ ଚାହିଁ ଚାହିଁ ବସିଛନ୍ତି, କିନ୍ତୁ କୃଷ୍ଣ ଫେରିଲେ ନାହିଁ।
କେତେ ଦିନ? କେତେ ଦିନ ବସିଲେ?
ହେଲେ ଏମାନେ କେତେ ଦିନ ବସିଥିଲେ ଆଜ୍ଞା? 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ, ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର, ତାହା ଦେଖି ତହିଁ
14 ଦିନ ପର୍ଯ୍ୟନ୍ତ ବାହାରିଲା ଏକ ସତ୍କର, ତାହା ଦେଖି ତହିଁ, ତାହା ଦେଖି ତହିଁ ପଳାଇ ଗଲେ ଭୟ ପାଇ, ତାହା ଦେଖି
ଦ୍ୱାରକା ପଳାଇ ଗଲେ ଭୟ ପାଇ। ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଏ ଯୋଉ ତିନି ଜଣ କିଏ ସେ? ଉଦ୍ଧବ, ଅକ୍ରୂର, ସାତ୍ୟକୀ, ତିନି ଜଣ ଯାକ ଯୋଉ ଶୃଙ୍ଗଦ୍ୱାର ଜଗିଥିଲେ, ଏମାନେ 14 ଦିନ ପର୍ଯ୍ୟନ୍ତ ଜଗିକିରି ରହିଲେ। ଭଗବାନ 7 ଦିନ କଣ୍ଟ ଦେଇକିରି ଯାଇଥିଲେ, ଏମାନେ 14 ଦିନ ପର୍ଯ୍ୟନ୍ତ ଜଗିଲେ। ହେଲେ ଭଗବାନଙ୍କର ଏ ଯୋଉ ଜାମ୍ବବଙ୍କର ଯୁଦ୍ଧ ଲାଗିଛି ପାତାଳପୁରରେ 26 ଦିନ ପର୍ଯ୍ୟନ୍ତ ଲାଗିବ, ଏମାନେ 14 ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି।
ଲାଗିବ। ହଁ
ହେଲେ ଯୋଉ ସୈନ୍ୟମାନେ ନିହତ ହଉଛନ୍ତି, ତାଙ୍କର ରକ୍ତ ଗୁଡାକ ଏ ଶୃଙ୍ଗ ଦେଇକିରି ପଦାକୁ ବାହାରିଲା।
ହଁ,
ଯେତେବେଳେ ପଦାକୁ ବାହାରିଲା, ଏମାନେ ଭାବିଲେ ଭଗବାନ ଆଉ ଜୀବନରେ ନାହାନ୍ତି, ଭଗବାନ ମରିଗଲେ ବୋଲି ଭାବି ଏମାନେ ମନ ଦୁଃଖରେ ଭୟ ପାଇକିରି ଏମାନେ ଫେରିକିରି ଆସିଛନ୍ତି ଲୋ ମା।
ଦ୍ୱାରକା ପଳେଇ ଆସିଲେ।
ହେଲେ ଏମାନେ କଣ କରିଛନ୍ତି?
କଣ କରିଛନ୍ତି?
ଆଜ୍ଞା, କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ। ଆଜ୍ଞା, କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ, ପଚାରିଲେ ନଗ୍ରଜନ
କାହୁଁ ଗଲେ ନାରାୟଣ?
ଅକ୍ରୁର କହନ୍ତି,
ଅକ୍ରୁର କହନ୍ତି,
ଶୃଙ୍ଗ ମଧ୍ୟେ ନାଶ ଗଲେ ଯଦୁପତି ଅକ୍ରୁର କହନ୍ତି। ଦର୍ଶକ ବନ୍ଧୁ, ଏ ଯୋଉ ଉଦ୍ଧବ ଅକ୍ରୁର ଏମାନେ ଯୋଉ ଶୃଙ୍ଗ ଦ୍ୱାର ଜଗିଥିଲେ, 14 ଦିନ ପର୍ଯ୍ୟନ୍ତ ଦେଖିଲେ, ଯେତେବେଳେ ଗର୍ତ୍ତ ପଟରୁ ରକ୍ତ ବାହାରିଲା, ଭଗବାନ ନାହାନ୍ତି ବୋଲି, ମରିଗଲେ ବୋଲି ଏମାନେ ଭୟରେ କୁଶସ୍ଥଳୀ ନଗରରେ ପହଞ୍ଚି ଯାଇଛନ୍ତି। ଯେତେବେଳେ କୁଶସ୍ଥଳୀ ନଗରରେ ପହଞ୍ଚିଗଲେ, ଏ ନଗରର ପ୍ରଜାମାନେ ସମସ୍ତେ କାଉ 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 ହେଇକିରି ପଚାରିଲେ।
ପଚାରିବେନି?
କହିଲେ, ହେ ଉଦ୍ଧବ, ତମେ ଫେରିକିରି ଆସିଲ, ଭଗବାନ କାହାନ୍ତି?
ଆଉ?
ହେ ଅକ୍ରୁର, ତମେ ଫେରିକିରି ଆସିଲ, ଭଗବାନ କାହାନ୍ତି?
ପଚାରିବେ।
ସେତେବେଳେ ଦୁଃଖର ସହିତ ଅକ୍ରୁର କହୁଛନ୍ତି, ହେ କୁଶସ୍ଥଳୀ ପ୍ରଜାବାସୀ, ଭଗବାନ ଆଉ ଜୀବନରେ ନାହାନ୍ତି।
ନାହାନ୍ତି।
ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଇଛନ୍ତି। ଦେଖନ୍ତୁ, ଏମାନେ ମରିବା କଥା ଜାଣିନାହାନ୍ତି, କିନ୍ତୁ ଭାବି ଭାବିକିରି ଆଜ୍ଞା କୁଶସ୍ଥଳୀ ନଗରରେ ବା ଦ୍ୱାରକାରେ ଘୋଷଣା କରିଦେଲେ ଯେ ଭଗବାନ କୃଷ୍ଣ ମରିଯାଇଛନ୍ତି।
ନା। ମରିଗଲେ।
ଯେତେବେଳେ ମରିଯାଇଛନ୍ତି ବୋଲିକିରି କହିଲେ କିଏ ସେ ଅକ୍ରୁର, ହେଲେ ସେଇଠି ଦ୍ୱାରକାବାସୀ ମାନଙ୍କର ଅବସ୍ଥା କଣ ହେଇଛି?
କଣ ହୋଇଛି?
ସର୍ବେ କଲେ କୋରଦନ, କୁଶ ପିତୁଳା ନେଇଣ। ଆଜ୍ଞା, ସମସ୍ତେ କୃଷ୍ଣଙ୍କର ଗୁଣ ସୁମରିକିରି କୃଷ୍ଣ ମରିଗଲେ ବୋଲି କାନ୍ଦିବାକୁ ଲାଗିଲେ। କାନ୍ଦିବେନି କି ଆଜ୍ଞା? କୃଷ୍ଣ ମରିଗଲେ ବୋଲି ସମସ୍ତେ କାନ୍ଦିଲେ। ତାପରେ ସମସ୍ତେ ସ୍ଥିର କଲେ ଯେ ଏବେ ତ ଆମେ ପ୍ରେତ କାର୍ଯ୍ୟ କରିବାକୁ ହବ ନା, ହେଲେ କୃଷ୍ଣଙ୍କର ତ ଶବ ନାହିଁ, ଆମେ କେମିତି ପ୍ରେତ କାର୍ଯ୍ୟ ଆରମ୍ଭ କରିବା? ନା କୁଶ ପିତୁଳା ମାନେ ଛଣ ବିଡ଼ାରେ ଗୋଟିଏ ଶବ ତିଆରି କରି ଶ୍ମଶାନକୁ ନେଇଛନ୍ତି। ଆଜ୍ଞା, ସର୍ବେ କଲେ କୋରଦନ, କୁଶ ପିତୁଳା ନେଇଣ, ଆହୁରି ଶ୍ମଶାନେ ଦହନ କରି
ପ୍ରତିଦିନ କ୍ରିୟାକୁ ଧରି
ଏହି ପରି ଜାଣ
ପ୍ରେତ କାର୍ଯ୍ୟେ ଜାଣ, ବିଧି ମତେ ଚଳାଇଲେ ପୁର ଜାଣ, ପ୍ରେତ କାର୍ଯ୍ୟେ ଜାଣ।
ପଣ୍ଡିତ ବର୍ଗେ, ନଗରର ପ୍ରଜାମାନେ ଏକତ୍ରିତ ହୋଇ ସମସ୍ତେ କୃଷ୍ଣଙ୍କର ପ୍ରେତ କାର୍ଯ୍ୟ ଆରମ୍ଭ କରିଦେଲେ। କୃଷ୍ଣ ମରିଗଲେ ବୋଲି ଭାବି କୃଷ୍ଣଙ୍କର ପ୍ରେତ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏଣେ କୃଷ୍ଣଙ୍କର ଏ ପାଟ ମହର୍ଷିମାନେ ଅଛନ୍ତି, ସେମାନଙ୍କର କଣ ହେଲା? ମଇଁଷି ମାନେ ପୋଢ଼ ମଇଁଷି ବୋଲି ଭାବିଲୁ କିଲୋ? ଛି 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 ଛି, ପାଟ ମହିଷୀ ଆଉ ମଇଁଷି ବୋଲିକିରି ଭାବିଦେଲୁ। ଦେଖନ୍ତୁ ଆଜ୍ଞା, କୃଷ୍ଣଙ୍କର ସ୍ତ୍ରୀ ମାନଙ୍କର ଅବସ୍ଥା କଣ ହେଇଛି, ସେମାନେ କଣ କରିଛନ୍ତି। ହଁ ହଁ, କୃଷ୍ଣ ପାଟବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ, ସମସ୍ତେ ରାଣ୍ଡ ହେଇଗଲେ।
ହଁ।
ଦେଖନ୍ତୁ, ଇଆଡ଼େ ସ୍ୱାମୀ ବଞ୍ଚିକିରି ଅଛନ୍ତି, ସ୍ତ୍ରୀ ମାନେ ରାଣ୍ଡ ହେଇଯାଇଛନ୍ତି ସ୍ୱାମୀ ମରିଗଲେ ବୋଲି। ଆଜ୍ଞା ସର୍ବେ କଲେ କୁଅର ଦର, ଚୁଡ଼ି ଫିଙ୍ଗିଲେ ଜଳେଣ, ଆଉ 12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ, କୃଷ୍ଣ ହସ୍ତେ ଜାଣ,
କୃଷ୍ଣ ହସ୍ତେ ଜାଣ,
ଅନ୍ନ ପିଣ୍ଡ ପଡ଼ିଲା ତତକ୍ଷଣ,
କୃଷ୍ଣ ହସ୍ତେ ଜାଣ। ଏ ବୋଲ ବମ ବୋଲ ବମ ବୋଲ ବମ, ପାଖେଇ ଯ ଭାଇନା, ଗାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଦେ କାଉଡ଼ି ଭାର, ପାଖେଇ ଯ ଭାଇନା। ଆଣି ଅଛୁ ଜଳ ଚାଲିଛୁ ସହର, କରିବୁ ଗହଳ, ପାଖେଇ ଯାଅ। ଗଣେଶ ଫାଦର ପାର କରେଗା, ପାର୍ବତୀ ପତି ପାର କରେଗା, ପାଖେଇ ଯ ଭାଇନା, ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଦେ କାଉଡ଼ି ଭାର, ପାଖେଇ ଯ ଭାଇନା।
ସୁଧୀବୃନ୍ଦ, ବିଷୟବସ୍ତୁଟି କ'ଣ ହେଇଛି? ଏଣେ ନଗରର ପ୍ରଜାମାନଙ୍କର ସମେତ ଏବେ କୃଷ୍ଣ ପାଟ ବଂଶୀମାନେ କ'ଣ କରିଛନ୍ତି?
ହଁ। କଣ କରିଛନ୍ତି?
ସ୍ୱାମୀ ମରିଗଲେ ବୋଲି ରାଣ୍ଡ ହେଇଯାଇଛନ୍ତି।
ହଁ, ରାଣ୍ଡ।
ବିଷୟବସ୍ତୁଟି ଆପଣଙ୍କର ଥିଲା କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ, ସ୍ୱାମୀ ଥାଉ ଥାଉ ମାଇପ ରାଣ୍ଡ।
ସ୍ୱାମୀ ଥାଉ ମାଇପ ରାଣ୍ଡ।
ବିଷୟବସ୍ତୁଟି ଦେଖନ୍ତୁ କେଡ଼େ ସୁନ୍ଦର। ହେଲେ ଯାହା ହଉ, ବିଷୟବସ୍ତୁର ଏଇଠି ଅଛି, ଆମେ ଆଗକୁ ନେଇକିରି ସେମାନଙ୍କୁ ଆଉ ଥରେ ସଧବା କରେଇବା ନା। ସଧବା ନ କଲେ ଆମକୁ ଦୋଷ ଲାଗିଯିବ।
ଲାଗିଯିବ।
ବହିଟା ଯଦି ଏଇଠି ରଖିଦବା, ଆମକୁ ନିଶ୍ଚିତ ଭାବେ ଦୋଷ ଲାଗିଯିବ।
ନାଇଁ ନାଇଁ, ସଧବା କରେଇ ଦିଅ।
ତାଙ୍କୁ ସଧବା କରିବାକୁ ହବ।
ହଁ।
ତେବେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
କଣ?
ଏ ପ୍ରକାର କୃଷ୍ଣଙ୍କର ଏ ଯୋଉ ଅନ୍ତ୍ୟେଷ୍ଟି କ୍ରିୟା ସମାପନ ଦିବସ ହେଉଛି 12 ଦିନ, ବୁଝିଲେ କି?
ହଁ।
ଜନ୍ମ ହେଲା ସମୟରେ ଅନ୍ତରିନିଆ, ଆଉ ମଲା ସମୟରେ ଆଜ୍ଞା ଅନ୍ତ୍ୟେଷ୍ଟି କ୍ରିୟା। ଭଗବାନଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମାପନ ଦିବସ ହେଉଛି ତାଙ୍କର 12 ଦିନ ଦିନ।
ହଁ।
ତାଙ୍କର ବଡ଼ ପୁଅ ହେଇଛନ୍ତି ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ ଭଗବାନ କୃଷ୍ଣଙ୍କୁ ପିଣ୍ଡ ବାଢ଼ିଲେ ଲୋ ମା।
ସେ କ୍ରିୟା ଧରିଥିଲେ।
ଯେତେବେଳେ କ୍ରିୟା ଧରିକିରି ପିଣ୍ଡ ବାଢ଼ିଛନ୍ତି, ହେଲେ ଯଦି ସେ ପିଣ୍ଡ ବାଢ଼ିଲେ ପିଣ୍ଡଟା ପାଇବେ ନା ନାଇଁ ଲୋ ମା?
ବାଢ଼ିଛନ୍ତି। ହଁ। ପାଇବେ।
ପାଇବେ। କାହିଁକି ନା ଆମେ ଯଦି ପିଣ୍ଡ ବାଢ଼ିଲେ, ମଲା ଲୋକ ଯଦି ପିଣ୍ଡ ପାଉଛନ୍ତି, କୃଷ୍ଣ ବଞ୍ଚିକିରି ଅଛନ୍ତି, ପିଣ୍ଡ ପାଇବେନି?
ପାଇବେ, ହଁ।
ନିଶ୍ଚିତ ଭାବେ ପିଣ୍ଡ ପାଇବେ। ହେଲେ ସେ ପିଣ୍ଡଟା ଭଗବାନଙ୍କୁ ମିଳିଛି ନା ନାହିଁ ପ୍ରମାଣ କଣ?
କଣ ପ୍ରମାଣ?
ହଁ ହଁ ଆଜ୍ଞା, ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ି ଆଜ୍ଞା, ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ି କରି, ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ, ଧରି ବିଶ୍ୱରୂପ,
କରି, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବବକୁ କଲେ ଚାପ, ଧରି ବିଶ୍ୱରୂପ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କନେ, ଗାଈ ଗୋଠ ନେଇ ଯାଇଛି କନେ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ। ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଲେଉଟାଇ ଜାମ୍ବବକୁ କଲେ ଚାପ, ଧରି ବିଶ୍ୱରୂପ।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅ। ଯେତେବେଳେ କୃଷ୍ଣଙ୍କର ବଡ଼ ପୁଅ ପ୍ରଦ୍ୟୁମ୍ନ ଭଗବାନଙ୍କୁ ପିଣ୍ଡ ବାଢ଼ିଛନ୍ତି, ସାଙ୍ଗେ ସାଙ୍ଗେ ସେ ପିଣ୍ଡଟି ଯାଇ ଭଗବାନଙ୍କ ହସ୍ତରେ ପଡ଼ିଛି।
ହଁ। ହଁ।
ହେଲେ ସେତେବେଳକୁ ଭଗବାନଙ୍କର ଅବସ୍ଥା କ'ଣ ହେଇଛି?
କଣ ହୋଇଛି?
ନା, ଯେତେବେଳେ କୃଷ୍ଣଙ୍କର ବଡ଼ ପୁଅ ପ୍ରଦ୍ୟୁମ୍ନ ପିଣ୍ଡ ବାଢ଼ିଛନ୍ତି, ପିଣ୍ଡଟା ଯାଇ ଭଗବାନ କୃଷ୍ଣଙ୍କ ହସ୍ତରେ ପଡ଼ିଯାଇଛି।
ପଡ଼ିଯାଇଛି।
ସେତେବେଳକୁ କୃଷ୍ଣଙ୍କର ଅବସ୍ଥା କ'ଣ ହେଇଛି ନା, ଏ 26 ଦିନ ପର୍ଯ୍ୟନ୍ତ ଅନାହାର ଅନିଦ୍ରାରେ, ମାନେ ଖାଇବାକୁ ନାହିଁ କି ଶୋଇବାକୁ ନାହିଁ, ଯୁଦ୍ଧ ଚାଲିଛି, ଆଉ ଭଗବାନ ଆସକ୍ତ ହେଇକିରି ଦୁର୍ବଳ ହେଇଯାଇଛନ୍ତି। ଜାମ୍ବବ ଭଗବାନଙ୍କ ଉପରେ ମାଡ଼ି ବସିଛି।
ସେମିତିକା ସମୟରେ କୃଷ୍ଣଙ୍କର ବଡ଼ ପୁଅ ଯୋଉ ପ୍ରଦ୍ୟୁମ୍ନ ପିଣ୍ଡଟିଏ ବାଢ଼ିଲେ, ଭଗବାନଙ୍କ ହସ୍ତରେ ପଡ଼ିଲା। ସେ ପିଣ୍ଡକୁ ଖାଇ ଭଗବାନ ମହାତେଜିଆନ ହୋଇ ବିଶ୍ୱରୂପ ଧାରଣ କରି ପୁଣି ଜାମ୍ବବ ସହିତ ଯୁଦ୍ଧ କରି ଜାମ୍ବବକୁ ପରାସ୍ତ କରି ଜାମ୍ବବକୁ ମାଡ଼ି ବସିଲେ। ଆଉ ଜାମ୍ବବ ଉଠି ପାରିଲା ନାହିଁ। ତାପରେ କଣ ହେଇଛି?
କଣ?
ଆଜ୍ଞା, ତଳେ ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ, ଆଉ ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ପୂର୍ଣ୍ଣ ହେଲା ଚକ୍ରଧର।
ସେଇଟା ତ୍ରେତୟା ଯୁଗର ମଲ ଥିଲା ଆଜ୍ଞା ଜାମ୍ବବ।
ହଁ।
ରାମଚନ୍ଦ୍ରଙ୍କୁ ବର ମାଗିଥିଲା, ହେ ପ୍ରଭୁ ରାମଚନ୍ଦ୍ର, ମୋର ଶେଷ ଇଚ୍ଛା ଟିକେ ପୂରଣ କର।
ହଁ।
ରାମଚନ୍ଦ୍ର କହିଥିଲେ ଯେ ସୀତା ଉଦ୍ଧାର ପରେ ମା ଜଗତ ଜନନୀ ରୋଷେଇବାସ କରିକିରି ସମସ୍ତ ପ୍ରଜାମାନଙ୍କୁ ଖାଇବାକୁ ଦେଇଥିଲେ।
ହଁ। ହଁ।
ଖାଇବା ଶେଷରେ ରାମଚନ୍ଦ୍ର କହିଲେ, ତମମାନଙ୍କ ଲାଗି ଆଜି ମୁଁ ଲଙ୍କାଗଡ଼କୁ ଜୟ କଲି, ତମମାନଙ୍କ ସହାୟତାରେ ମୁଁ ସୀତାଙ୍କୁ ଉଦ୍ଧାର କଲି, ତମେ ଯିଏ ଯାହା ବର ମାଗୁଛ ମାଗ, ମୁଁ ତମକୁ ବର ପ୍ରାପ୍ତ କରିବି।
ହଁ। ହଁ।
ସେତେବେଳେ ଏ ଜାମ୍ବବ ମନେ ମନେ ଭାବିଲା, ଇଏ ତ ଭଗବାନ ପୁରୁଷ ନା, ତଥାପି ୟାଙ୍କ ଦେହର ଶକ୍ତି କେତେ ମୁଁ ଟିକେ ତୁଳନା କରିଥାନ୍ତି।
କେତେ ପାୱାର କେତେ?
ମନେ ମନେ ଭାବିଥିଲା କି ସେ ଜାମ୍ବବ। ହେଲେ ଭଗବାନ ରାମଚନ୍ଦ୍ର କହିଲେ, ହେ ଜାମ୍ବବ, ତମେ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ, ମୋ ସହିତ ତମେ ବଳ କଷିବାକୁ ଚାହୁଁଛ ନା, କିନ୍ତୁ ଏ ଜନ୍ମରେ ହେବନି।
ହଁ।
ମୁଁ ଦ୍ୱାପର ଯୁଗରେ କୃଷ୍ଣ ହେଇକିରି ଜନ୍ମ ହେଇଥିବି, ତୁମେ ତୁମ ଦେହ ବହିକିରି ଥିବ। ଦ୍ୱାପର ଯୁଗରେ ତୁମର ମୋର ଯୁଦ୍ଧ ହବ, ମୁଁ ତୁମର ବାହୁର କଣ୍ଡୁ ଭାଙ୍ଗିବି, ସେତେବେଳେ ମତେ ତମେ ଚିହ୍ନିବ, ମୋର ଶକ୍ତି କେତେ ମତେ ସେତେବେଳେ ତମେ ଜାଣିଯିବ।
ହଁ। ବାହୁ ଯାକ ବାହୁ ଯାକ।
ଆଜ୍ଞା, ଜାମ୍ବବ ସେ ସମୟକୁ ଅପେକ୍ଷା କରିକିରି ଥିଲା।
ହଁ।
ଯେତେବେଳେ କୃଷ୍ଣ ଭଗବାନ ଯୁଦ୍ଧରେ ପରାସ୍ତ କରିକିରି ତଳେ ପକେଇ ଦେଇକିରି ମାଡ଼ି ବସିଲେ, ଜାମ୍ବବର ଚେତା ପଳେଇ ଆସିଲା, ମୋତେ ଜିଣିବା ପିଲା ଆଉ କିଏ ସେ ନାହାନ୍ତି, ଭଗବାନ ହେଲେ ମୋତେ ଜିଣିବେ ସିନା, ଆଉ କିଏ ଜିଣି ପାରିବେ ନାହିଁ।
ହଁ।
ତେଣୁକରି ସିଏ ମନେ ମନେ ସ୍ଥିର କରିକିରି ସିଏ ଶରଣାପନ୍ନ ହେଇଗଲା। ଦେଖନ୍ତୁ ଆଜ୍ଞା, ତଳେ ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର, ମୋହର ନନ୍ଦିନୀ ମୋହର ଆଉ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର।
ତୁମେ ଅଟ ନାରାୟଣ, ପୂର୍ଣ୍ଣ ହୋଇଲା ଚକ୍ରଧର। ନନ୍ଦିନୀ ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ସିଏ ଲୋ ସଜନୀ, ଭାଗବତରେ ସିଏ। ନନ୍ଦିଘୋଷ ଚାରି ଅକ୍ଷର, ତାଳଧ୍ୱଜ ଚାରି ଅକ୍ଷର, ନନ୍ଦିଘୋଷ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ସୁଧୀବୃନ୍ଦ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଜାମ୍ବବ ତଳେ ପଡ଼ିଯାଇଛି, ତାର ପୂର୍ବ ଜ୍ଞାନ ଫେରି ପାଇଲା।
ହଁ।
ସେ ଭଗବାନଙ୍କୁ ଚିହ୍ନିକିରି କହିଲା, ହେ ପ୍ରଭୁ ନାରାୟଣ, ତୁମେ ବର୍ତ୍ତମାନ ଏ ସ୍ୟମନ୍ତକ ମଣି ପାଇଁ ମୋ ସହିତ ଯୁଦ୍ଧ ଆରମ୍ଭ କଲ, ତେଣୁ ମୋର ଝିଅଟି ଅଛି ଜମ୍ବୁବତୀ, ମୁଁ ଆପଣଙ୍କ ହସ୍ତରେ ଜମ୍ବୁବତୀକୁ ଦାନ କରୁଛି, ତୁମେ ଜମ୍ବୁବତୀଙ୍କୁ ଗ୍ରହଣ କର, ଜମ୍ବୁବତୀର ସ୍ୱାମୀ ହୁଅ।
ହଁ।
ଏ ଯୋଉ ସ୍ୟମନ୍ତକ ମଣି ପାଇଁ ତୁମେ ଝଗଡ଼ା କରିଥିଲ, ଏ ସ୍ୟମନ୍ତକ ମଣିଟା ଯୌତୁକ ରୂପରେ ନେଇକି ଯାଅ। ହେଲେ ସେତେବେଳେ ଭଗବାନ କୃଷ୍ଣ କଣ କଲେ?
କଣ କଲେ?
ଆଜ୍ଞା, ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ କୃଷ୍ଣଙ୍କୁ କଲେ ପ୍ରଦାନ, କନ୍ୟା ଘେନି ନାରାୟଣ ଦ୍ୱାରକା ପ୍ରବେଶ।
ଜମ୍ବୁବତୀ କନ୍ୟା ଘେନି ନାରାୟଣ ପ୍ରବେଶ, ଦ୍ୱାରକା ପ୍ରବେଶ।
ଦେଖି ନଗ୍ରଜନ ମନ ହେଲା ତୋଷ ଦ୍ୱାରକା ପ୍ରବେଶ।
ପଢିଛି କେତେ ଶୁଣିଛି କେତେ, ପଢିଛି କେତେ ଶୁଣିଛି କେତେ, ବାଙ୍ଗାଚାରିଆର ଲୀଳା ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ,
ସତୀବୃନ୍ଦ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଏ ଜାମ୍ବବ ଆଉ ଭଗବାନ ଚିହ୍ନା ଚିହ୍ନି ହେଇଗଲେ। ଜାମ୍ବବଙ୍କର କଥା ରଖି କୃଷ୍ଣ ଭଗବାନ ଜମ୍ବୁବତୀକୁ ସାଥିରେ ନେଇ ସ୍ୟମନ୍ତକମଣିଙ୍କୁ ଧରି ଦ୍ୱାରକାରେ ଆସିକିରି ପହଞ୍ଚିଗଲେ। ଯେତେବେଳେ ଦ୍ୱାରକାରେ ଆସିକିରି ପହଞ୍ଚିଗଲେ, ଏ ନଗରର ପ୍ରଜାମାନେ କୃଷ୍ଣ ଭଗବାନଙ୍କୁ ଦେଖିକିରି ଅତି ଆନନ୍ଦ ଉପଲବ୍ଧ କରିଛନ୍ତି। ହେଲେ କୃଷ୍ଣ ଆସିଗଲେ, କୃଷ୍ଣ ଆସିଗଲେ, କୃଷ୍ଣ ଆସିଗଲେ ବୋଲି ଗୋଟେ ଚହଳ ପଡ଼ିଗଲା।
ବହୁତ ଆନନ୍ଦ ହେଲେ, ଆନନ୍ଦ ହୋଇଗଲେ।
ଯେତେବେଳେ ଚହଳ ପଡ଼ିଗଲା, ଏ କୃଷ୍ଣଙ୍କର ପାଟରାଣୀ ଗୁଡ଼ାକ ସେମାନେ କ'ଣ କରିବେ?
ହଁ, କଣ କରିବେ?
ସ୍ୱାମୀ ମରିଗଲେ ବୋଲିକି ଆଜ୍ଞା ସମସ୍ତେ ରାଣ୍ଡ ହେଇକିରି ବସିଛନ୍ତି।
ରାଣ୍ଡ ହେଇଯାଇଛନ୍ତି, ସ୍ୱାମୀ
ହାତରେ କାହାର ହେଲେ ଚୁଡ଼ି ନାହିଁ, ସମସ୍ତେ ରାଣ୍ଡ ହେଇକିରି ଅଛନ୍ତି ନା।
ହଁ, କଣ କରିଛନ୍ତି?
ସେମାନେ କ'ଣ କରିଛନ୍ତି? ହଁ ଆଜ୍ଞା, କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ। ଆଜ୍ଞା, କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଦୁଃଖ ହୋଇଲା ଖଣ୍ଡନ।
ସମସ୍ତେ ରତ୍ନ ଚୁଡ଼ି ଗୁଡ଼ାକ ହାତରେ ଆଣିକିରି ପିନ୍ଧି ପକେଇଲେ। ସମସ୍ତେ ପିନ୍ଧିକିରି ବିଷ୍ଣୁଙ୍କର ଦର୍ଶନ ପାଇକିରି ଆନନ୍ଦ ଉପଲବ୍ଧ କରିଛନ୍ତି। ଶିବ ରାମ ଭଣୀ, ଶିବ ହରିବଂଶ ଭାଗବତ ଏ କାହାଣୀ, ଶିବ ରାମ
ଶିବ ରାମ ଭଣୀ ହରିବଂଶ ଭାଗବତ ଏ କାହାଣୀ ରାମ ଭଣୀ।
ଭଣୀ, ଶିବ ରାମ ଭଣୀ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ କରିଥିଲେ ଯେ କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ, ଆଉ ସ୍ବାମି ଥାଉ ଥାଉ ମାଇପ ରାଣ୍ଡ।
ହଁ, ମାଇପ ରାଣ୍ଡ।
ଭଗବାନଙ୍କର କୃଷ୍ଣଙ୍କର କାହାଣୀ, କୃଷ୍ଣ ଜୀବିତ ଥାଉ ଥାଉ କୃଷ୍ଣଙ୍କର ଏ ପାଟରାଣୀ ମାନେ କୃଷ୍ଣ ମରିଗଲେ ବୋଲି ରାଣ୍ଡ ହେଇକିରି ରହିଥିଲେ।
ହଁ, ଆଉ।